अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ନର୍ମଦା ଦିଦି, ଯେତେବେଳେ ବୋହୂ ହବାର କଥା ଆସିଲା, ଯେତେବେଳେ ଆପଣ ଭାବିଲେ ମୁଁ ବୋହୂ ହେବି, ବୋହୂ ହେଲା ପରେ ଏତେ ସାରା ଦାୟିତ୍ୱକୁ ମୁଁ କାନ୍ଧେଇବି, କାନ୍ଧେଇକି ମୋ ପରିବାରରେ ମୁଁ ରହିବି, ମୋ ପରିବାରକୁ ଏକାଠି କରିକି ରଖିବି, ଏଇ ଯୋଉ ଗୁରୁ ଦାୟିତ୍ୱ ବିଷୟରେ ଯେତେବେଳକୁ ଚିନ୍ତା କଲେ, କେମିତି କ'ଣ ନିଜକୁ ପ୍ରିପେୟାର କଲେ, କେମିତି କ'ଣ ସବୁ ସାମ୍ନା କଲେ?
ମୋର ସର୍ଟ ହାଇଟ୍ ଯୋଗୁଁ ମୁଁ ବହୁତ ଦୁଃଖିତ। ମାନେ ଏମିତିକି ପାଠ ପଢ଼ିବା ସମୟରେ, ସ୍କୁଲ ଲାଇଫରେ, କଲେଜ ଲାଇଫରେ, ଏମିତିକି ଗ୍ରାଜୁଏସନ୍ ବି ସରିଛି ମୋର, କେଉଁଠିକି ଚାକିରି ପାଇଁ ଗଲେ ମଧ୍ୟ ଏମିତି ସାମ୍ନା ଲୋକଙ୍କର ଯେଉଁ ଟାହି ଟାପରା ମୋତେ ବହୁତ ହର୍ଟ କରିଛି। କିନ୍ତୁ ଏ କଥାଟା ମୁଁ କାହାକୁ ବି କହିପାରେନି। ଘରକୁ ଗଲେ, ରୁମ୍ରେ ଗଲେ ବହୁତ ଦୁଃଖ ଲାଗେ, କାନ୍ଦି ଦିଏ। ମନଟା ହାଲକା ହେଲା ପରେ ଆସିକିରି ସମସ୍ତଙ୍କ ସାଙ୍ଗରେ ମିଶିଯାଏ। ଯେତେବେଳେ ଆଙ୍କର ପ୍ରସ୍ତାବ ଆସିଲା, ଏମିତି ଲାଗିଲା ଜଣେ ଜୀବନରେ କିଏ ଜଣେ ମୋ ଭଳି ଅଛି, ମୋତେ ସପୋର୍ଟ କରିବା ପାଇଁ, ମୋ ସହିତ ରହିବା ପାଇଁ।
କେବେ ଭାବିଥିଲେ ଆପଣଙ୍କ ଭଳି ଜଣେ ଜୀବନସାଥୀ ଆପଣଙ୍କୁ ମିଳିବ ବୋଲି?
ନାଇଁ, ଜୀବନରେ ଭାବିନଥିଲି। ହେଲେ ବାହାଘର ହେଲା। ବାହାଘର ଭଲରେ ଯେମିତି ନୀତି ନିୟମରେ ବାହାଘର ହୁଏ, ସେମିତି ବାହାଘର ବି ହେଲା। ପରିବାର, ଶାଶୁ ଅଛନ୍ତି ଘରେ, ତାପରେ ଆମର ଆଙ୍କର ସାତ ଭଉଣୀ, ସବୁ ବହୁତ ସପୋର୍ଟ ସମସ୍ତେ କରନ୍ତି, ମୋତେ ବହୁତ ବି ଭଲ ପାଆନ୍ତି ସମସ୍ତେ। ଚାକିରି ବି କଲି, ବାହାଘର ପରେ ମଧ୍ୟ ଚାକିରି ବି କଲି। 4 ବର୍ଷ ପରେ ମୋତେ ଭଗବାନ ମୋତେ ଗୋଟେ ଝିଅଟେ ଦେଇଛନ୍ତି। ଯେଉଁ ମୁଁ ଆଜ୍ଞା ଅନୁଭବ କରୁଥିଲି ଏକୁଟିଆ, କୋଉଠିକି ଗଲେ ଯେଉଁ ନିଜକୁ ଖରାପ ଲାଗୁଥିଲା, ଏବେ ମୋ ସହିତ ମୋ ସ୍ୱାମୀ ଅଛନ୍ତି, ମୋ ସହିତ ମୋ ଝିଅ ବି ଅଛି। ମୋ ଝିଅକୁ 7 ବର୍ଷ ହେଲାଣି। ଆମେ ଏବେ ବହୁତ ଖୁସିରେ ଅଛୁ। ଏତିକି ଭଗବାନଙ୍କୁ ଡାକୁଛି, ମୋ ଝିଅକୁ କେମିତି ଟିକେ ମଣିଷ କରନ୍ତୁ, ସିଏ କେମିତି ପାଞ୍ଚ ଲୋକ ଆଗରେ ସମ୍ମାନ ହଉ, ସେତିକି ଭଗବାନଙ୍କ ପାଖରେ ମୋର ପ୍ରାର୍ଥନା।
ଏତେ ବୁଦ୍ଧିମାନ ସ୍ତ୍ରୀ, ଏତେ ମ୍ୟାଚୁର୍ଡ ସ୍ତ୍ରୀ ଆପଣ ପାଇଛନ୍ତି, କେମିତି ଲାଗେ ଆପଣଙ୍କୁ?
ଫାଷ୍ଟରେ ବହୁତ ମୁଁ ଦୁଷ୍ଟ ଥିଲି।
ଆପଣ?
ହଁ।
ହଁ।
ସ୍କୁଲ ଯିବା ନାହିଁ, ସ୍କୁଲ ଗଲେ ଆମ୍ବ ତୋଟା ଯିବୁ, ନଦୀକି ଯିବୁ, କେନାଲକୁ ଯିବୁ।
ମାଡ଼ ଖାଇଛନ୍ତି ନା ନାଇଁ କାହାଠୁ?
ହଁ, ପ୍ରବଳ ମାଡ଼ ଖାଇଛି। ମୁଁ ବି ମାଡ଼ ଖାଇଦେଲେ ଦିଦି, ସୁରା ଦେଇକି ପଳେଇଥିଲି, ମୋ ସାଙ୍ଗମାନେ ଡାକିଲି ଗୁରୁ।
ଆସିକିରି ଏଇଠି ବିଜନେସ୍ ଷ୍ଟାର୍ଟ କଲେ ଆଉ।
ଠାକୁର ମହିମାରେ ଭଲରେ ଅଛୁ, ରୋଜଗାର ହଉଛି, ଭଲରେ ଖାଉଛୁ ପିଉଛୁ।
ଯାହା ହଉ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।